ଶ୍ରୀ ମାଧବାନନ୍ଦ ଜୀଉପୀଠରେ ଭୈମୀ ଏକାଦଶୀ ପାଳନରେ ଯୋଡ଼ି ହେଲେ ଶ୍ରୀକ୍ଷେତ୍ରବାସୀ ଓ ଶ୍ରୀମନ୍ଦିର ସେବାୟତ। ଚଳିତ ବର୍ଷ ଶ୍ରୀ ମାଧବାନନ୍ଦ ଜୀଉଙ୍କ ଭୈମୀ ଏକାଦଶୀ ପାଳନରେ ଏକ ନୂଆ ପରମ୍ପରା ଯୋଡ଼ି ହୋଇଛି। ଶ୍ରୀ ଜଗନ୍ନାଥ ସେବାୟତ ମାଧବାନନ୍ଦ ଜୀଉଙ୍କ ପାଇଁ ଖଣ୍ଡୁଆ ପାଟ, ପୂଜା ସାମଗ୍ରୀ ଓ ଭୋଗ ସାମଗ୍ରୀ ଆଣି ବଡ଼ ଠାକୁରଙ୍କ ମାମୁଁ ଘର ଶ୍ରୀ ମାଧବାନନ୍ଦ ଜୀଉଙ୍କ ମନ୍ଦିରରେ ପହଞ୍ଚିଥିଲେ। ଶ୍ରୀକ୍ଷେତ୍ରରୁ ବାଡ଼ଗ୍ରାହୀ ଶ୍ରୀମନ୍ଦିର ପରିଚାଳନା କମିଟି ସଭ୍ୟ ବିନାୟକ ଦାସ ମହାପାତ୍ର, ରାମକୃଷ୍ଣ ମହାପାତ୍ର, କୋଠଭୋଗ ମଠ ମହନ୍ତ ପ୍ରଶାନ୍ତ କୁମାର ଦେବ ଗୋସ୍ୱାମୀଙ୍କ ସମେତ 25 ଜଣ ଆସିଥିଲେ। ଚାରିଛକ ଏକାନ୍ତ ମଠ ପାଖରୁ ତାଙ୍କୁ ନିଆଳି ମାଧବାଞ୍ଚଳ ବାସୀଙ୍କ ତରଫରୁ ନ୍ୟାୟବ୍ରତ ରାଉତ, ସମାଜସେବୀ ସରୋଜ ନାୟକ, ଗୋବିନ୍ଦ ଦାସ, ତ୍ରିଲୋଚନ ପୁଷ୍ପାଳକ, ପ୍ରଦୀପ୍ତ ସ୍ୱାଇଁ ସ୍ୱାଗତ ଜଣାଇ ମନ୍ଦିର ପର୍ଯ୍ୟନ୍ତ ପାଛୋଟି ଆଣିଥିଲେ। ଅପରାହ୍ନରେ ମୁକ୍ତାକାଶ ମଣ୍ଡପରେ ବିଭିନ୍ନ କଳା ଅନୁଷ୍ଠାନ ତରଫରୁ ଓଡ଼ିଶୀ ନୃତ୍ୟ ପରିବେଷଣ କରାଯାଇଥିଲା। ସନ୍ଧ୍ୟାରେ ଓଡ଼ିଶାର ଖ୍ୟାତନାମା ଶ୍ରୀଜଗନ୍ନାଥ ସଂସ୍କୃତି ପ୍ରଚାରକ ପଣ୍ଡିତ କାଶୀନାଥ ମିଶ୍ର, ଡକ୍ଟର ସୁରେନ୍ଦ୍ର ମିଶ୍ର, ଡକ୍ଟର ହରିହର କାନୁନଗୋ ଶ୍ରୀଜଗନ୍ନାଥଙ୍କ ସହିତ ମାମୁଁ ଶ୍ରୀ ମାଧବାନନ୍ଦ ଜୀଉଙ୍କ ସମ୍ପର୍କ ଉପରେ ପ୍ରବଚନ ପ୍ରଦାନ କରିଥିଲେ। ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମକୁ ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକ ଡକ୍ଟର ଧୃତିଧର ଦାସ ପରିଚାଳନା କରିଥିଲେ। ପରେ ପରେ ରାଜ୍ୟସ୍ତରୀୟ କଣ୍ଠଶିଳ୍ପୀ ମାନସୀ ପାତ୍ରଙ୍କ ଦ୍ୱାରା ଭଜନ ପରିବେଷଣ କରାଯାଇଥିଲା। ମାଧବାନନ୍ଦ ଜୀଉ ବିକାଶ ପରିଷଦର ସମସ୍ତ କର୍ମକର୍ତ୍ତା ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ପରିଷଦର ଏପରି କାର୍ଯ୍ୟକୁ ସାଧାରଣରେ ପ୍ରଶଂସା କରାଯାଇଛି। ନିଆଳିରୁ ରାକେଶଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।